ସୁବ୍ରତ କୁମାର ବେହେରା, ଶିକ୍ଷା ବିକାଶ ସମିତି ଓଡ଼ିଶା ବଲାଙ୍ଗୀର ସଂକୁଳର ସଂକୁଳ ସଂଯୋଜକ। ପ୍ରଶିକ୍ଷଣଟି ହେଉଛି ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳା। ଆମର ସଂକୁଳ ଅନ୍ତର୍ଗତ 8ଟି ବିଦ୍ୟାଳୟର ମୋଟ 83 ଜଣ ଗୁରୁଜୀ ଏବଂ 70 ଜଣ ଗୁରୁମା, 153 ଜଣ ପ୍ରଶିକ୍ଷାର୍ଥୀ ଭାଇ ଭଉଣୀ ଅଛନ୍। ଆଉ ତାଙ୍କୁ ସାହାଯ୍ୟ କରିବା ଲାଗି ସେବକ ସେବିକା 15 ଜଣ ଅଛନ୍। ସ୍ଥାନୀୟ ପରିଚାଳନା ସମିତିର 7 ଜଣ ଭାଇ ସଭାପତି, ସମ୍ପାଦକ ଭାଇମାନେ 7 ଜଣ ସମସ୍ତେ ଅଙ୍କୁରିତ ଚିତ୍ରରେ ସହଯୋଗ କରୁଛନ୍। ଏବଂ ଆମର 2024-25 ଶିକ୍ଷାବର୍ଷକୁ ସୁଚାରୁ ରୂପେ ସମ୍ପାଦିତ କରବାର୍ ଲାଗି 6ଟି ସାମୂହିକ କାଳାଂଶ ଏବଂ 10ଟି ଶୈକ୍ଷିକ କାଳାଂଶ। ଏହି ଶୈକ୍ଷିକ କାଳାଂଶ ଗୁଡ଼ିକ ଅଲଗା ଅଲଗା ବିଭାଗର ହୁଏ। ଆମର ଯେମିତି ଶିଶୁ ବାଟିକା, ଯାହାକୁ ଆମେ କହୁଛୁ KG 1, KG 2, ଆଉ ପ୍ରଥମ ଦ୍ୱିତୀୟ ବିଭାଗ ଗୋଟେ, ତୃତୀୟରୁ ପଞ୍ଚମ, ଷଷ୍ଠରୁ ଅଷ୍ଟମ, ଏହିପରିକା ଆମର 4ଟି ବିଭାଗରେ ଶିକ୍ଷାଦାନ ଚାଲୁଛି। ଉଦ୍ଘାଟନ ସମାରୋହ ପରେ ଆମର ଜ୍ଞାନାର୍ଜନ ପାଇଁ କରଣ ଗୁଡ଼ିକର ବିକାଶର ଗୋଟିଏ ସାମୂହିକ ଚର୍ଚ୍ଚା। ଆଜି ସନ୍ଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଚରିତାମୃତର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରବନ୍ଦନା, ବନ୍ଦେ ମାତରମର ଅଭ୍ୟାସ କାଳାଂଶ ସରିଯାଇଛି। ଆଗାମୀ ସମୟରେ ସରସ୍ୱତୀ ବନ୍ଦନା ପ୍ରାର୍ଥନାର ଭାବାର୍ଥ ଆଲୋଚନା ହେବ ଏବଂ ପ୍ରତ୍ୟେକ ବିଭାଗର ଜାତୀୟ ଶିକ୍ଷାନୀତି 2020 ପରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେଉଁ 2022 ଏବଂ 23ରେ ବାହାରିଛି, ତାକୁ ନେଇକରି ପିଲାମାନଙ୍କୁ ସୁନ୍ଦର ଆଦର୍ଶ ଶିକ୍ଷାଦାନ କିପରି ଦେଇକରି ତାଙ୍କୁ ରାଷ୍ଟ୍ରଭକ୍ତି ସହିତ ତାଙ୍କର ପାରିବାରିକ ବିକାଶ ଦିଗରେ କେମିତି ସେମାନେ ସହାୟକ ହେବେ, ସେ ଦିଗରେ ତାଙ୍କୁ ବିକଶିତ କରବାର ଲାଗି ଶିକ୍ଷାଦାନ ବ୍ୟବସ୍ଥାର କୌଶଳ ଏ ପ୍ରଶିକ୍ଷଣରେ ଶିଖାଯାଉଛି।
ବଗର୍ତ୍ତି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଇମୁଣ୍ଡା। କରଣ ଗୁଡ଼ିକର ବିକାଶ, ଶିଶୁମାନଙ୍କର କରଣ ଗୁଡ଼ିକର ବିକାଶ ମାନେ ଆମର ଯେଉଁ ରହିଛି ଜ୍ଞାନେନ୍ଦ୍ରିୟ, ଆମର କର୍ମେନ୍ଦ୍ରିୟ, ଆମର ଶରୀରର ବିଭିନ୍ନ ବିକାଶ ସବୁ ରହିଛି, ସେଇଟା ଗୁରୁଜୀ ଗୁରୁମା ଶିଶୁମାନଙ୍କର କିଭଳି ଭାବରେ ବିକାଶ କରିବେ ସେଇ ସମ୍ବନ୍ଧରେ ମାନେ ଦିଆଯାଇଛି, ପ୍ରଶିକ୍ଷଣ ଦିଆଯାଉଛି। ତା ସହିତ ଭାରତର ସ୍ୱ ଜାଗରଣ, ଏଇଟା ଆମର ଉଦ୍ଘାଟନ ସତ୍ରରେ ବିଷୟ ଥିଲା ଏବଂ ସମାରୋହରେ ମଧ୍ୟ ସେମିତି ବିଷୟ ରହିଛି। ଆଉ ଏପରିକି ମାନେ ଆମର ରାମଚନ୍ଦ୍ରଙ୍କର ଚରିତାମୃତ ଉପରେ, ରାମଚନ୍ଦ୍ରଙ୍କର ଚରିତ୍ର ବିଷୟରେ ମଧ୍ୟ ଆମର ପ୍ରବଚନ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ରହୁଛି, ଯାହାଫଳରେ ଆମର ଆଧ୍ୟାତ୍ମିକ ଚିନ୍ତନ, ଆଧ୍ୟାତ୍ମିକତା ଉପରେ ମଧ୍ୟ କାର୍ଯ୍ୟକ୍ରମ ସବୁବେଳେ ରହୁଛି। ସନ୍ଧ୍ୟା ବନ୍ଦନା ହେଉଛି, ସକାଳ ବନ୍ଦନା ହେଉଛି, ଏପରି ଭାବରେ କାର୍ଯ୍ୟକ୍ରମ ସମାଜରୁ ଲୋପ ପାଇବାକୁ ଯାଉଛି। ଯେଉଁ ପରିବାରରେ ଯୌଥ ପରିବାରର କଥା କୁହାଯାଉଛି, ଯୌଥ ପରିବାରରେ ପିଲା ବହୁତ ଜିନିଷ ଶିଖୁଥିଲା, ସେଇ ଜିନିଷ ସେ ଆଜି ପାଇପାରୁନି, ଏକକ ପରିବାର ହେଇଯାଉଛି, ଯାହାର ଫଳରେ ଜେଜେମା ଜେଜେବାପାଙ୍କ ଠାରୁ ସେ ଗପ ଶୁଣିପାରୁନାହିଁ, ଜେଜେମା ଜେଜେବାପାଙ୍କ ଠାରୁ ଯେଉଁ ପୁରାଣ କାହାଣୀ ଶୁଣିପାରୁନାହିଁ। ସେଇ କଥାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଯୌଥ ପରିବାରକୁ ପ୍ରଶ୍ରୟ ଦେଉଛୁ। ପରିବାର ପ୍ରବୋଧନ କାର୍ଯ୍ୟକ୍ରମ ମଧ୍ୟ ଆମର ଶିଶୁ ମନ୍ଦିର ଯୋଜନାରେ କାର୍ଯ୍ୟକ୍ରମ।